ଏଇଟା ବାପାଙ୍କ। ଓହୋ, ମୁଁ ତ ବାପାଙ୍କ। ହ୍ୟାଲୋ, କଣ ହେଲା? କାଇଁ ବାର ବାର କଲ୍ କରୁଛ?
ବାବାରେ, ମୁଁ ଘରକୁ ଫେରୁଛି, ତୋ ପାଇଁ କଣ ନେବି କହିଲୁ?
କଣ ଆଣିବ? କିଛି ଆଣିବା ଦରକାର ନାହିଁ। ଗୋଟେ ଆଇଫୋନ ଟା ଦେଇପାରୁନ, ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଆରେ ବାବା, କାହିଁ ରାଗୁଛୁ? ରାଗନା, ଆଣିଦେବି ତୋ ପାଇଁ। ହଉ ଶୁଣୁ, ମୁଁ ଏବେ ଟ୍ରେନରେ ବାହାରିଲି, ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସି ମୋତେ ଟିକେ ନେଇଯିବୁ।
ହଉ ହଉ, ରଖ ରଖ। ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ରାସ୍ତା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି? ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ବାପା ତ ବାଲେଶ୍ୱର ଫେରୁଥିଲେ, ଦେଖିବା ବାପାଙ୍କୁ କଲ୍ କରେ।
The subscriber is currently switched off. Please try after some time.
ଆରେ, ମୁଁ କଣ ତୋ ଉପରେ ରାଗିପାରିବି? ତୁ ମୋ ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ। ଆଉ ମୁଁ ଯୋଉଦିନ ରାଗିବି, ସେଇଦିନ ଜାଣିଯିବୁ ମୁଁ ଆଉ ତୋ ପାଖରେ ନଥିବି। ବାପା!
ହ୍ୟାଲୋ, କିଏ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି? ଆଜ୍ଞା, ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଛି। ଘରେ କିଏ ଅଛନ୍ତି? ଆଜ୍ଞା, କାହାକୁ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘର? ଆଜ୍ଞା। ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟ ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ଏଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ, ଶୁଣନ୍ତୁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା, ଏଇ ନିଅନ୍ତୁ।
ତମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାକୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ ବି ପାଳେ। ସତରେ ବାପା, ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତମ ବିନା ବଞ୍ଚିବା ବହୁତ କଷ୍ଟ। ବାପା, ଫେରି ଆସ ନା ବାପା, ଫେରି ଆସ।